ରାଜ୍ୟସଭା ନିର୍ବାଚନ ଚତୁର୍ଥ ଆସନ ଲଢ଼ିପାରେ ବିଜେଡି, ସଂକେତ ଦେଲେ ବିଜେଡି ବିଧାୟକ ଶାରଦା ଜେନା। ଆଜି ନବୀନ ନିବାସ ବିଧାୟକ ଦଳ ବୈଠକରେ ହେବ ସ୍ପଷ୍ଟ। ବିଜେଡି ଏକ ଅଛି, ସଭାପତିଙ୍କ ନିଷ୍ପତ୍ତିକୁ ଗ୍ରହଣ କରିବେ ସବୁ ବିଧାୟକ। ସନ୍ଧ୍ୟା 5ଟାରେ ବୈଠକ ଲାଗି ସବୁ ବିଧାୟକଙ୍କୁ ମିଳିଛି ନବୀନଙ୍କ ଡାକରା। ରାଜନଗର ଚାଷୀ ତ୍ରିଲୋଚନ ରାୟଙ୍କ ମୃତ୍ୟୁ ଘଟଣା, ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତଙ୍କ ବିବାଦୀୟ ବୟାନ। କହିଲେ, ମଣ୍ଡିରେ ଅପେକ୍ଷା କରି ନୁହେଁ, ବରଂ ବିଭିନ୍ନ ରୋଗ ଥିବାରୁ ହୋଇଛି ମୃତ୍ୟୁ। ବୟସାଧିକ ଯୋଗୁଁ ହୋଇଥାଇପାରେ ହୃଦଘାତ। କଂଗ୍ରେସ ରାଜନଗର ବିଧାୟକଙ୍କ ନିନ୍ଦା, ତୁରନ୍ତ କ୍ଷତିପୂରଣ ଦେବାକୁ ଦାବି। କୋରାପୁଟରୁ 225 କୋଟିର ଗଞ୍ଜେଇ ତେଲ ଜବତ ଘଟଣା, ଡିଜିପିଙ୍କ ସୂଚନା। ତେଲ ଚାଲାଣ ଏବେ ପାଲଟିଛି ବେପାର ନୂଆ ତରିକା। ମାଷ୍ଟରମାଇଣ୍ଡକୁ କାବୁ କରି ପୋଲିସ ଚଳାଇଛି ତଦନ୍ତ। ସେପଟେ ମାଓବାଦୀଙ୍କୁ ଶେଷ ଚେତାବନୀ, ବନ୍ଧୁକ ଛାଡ଼ି ମୁଖ୍ୟ ସ୍ରୋତରେ ହୁଅ ସାମିଲ, ନହେଲେ ଆପଣାଯିବ ଯେସାକୁ ତେସା ନୀତି। ଗତକାଲି ସରକାରଙ୍କ ସହ ଆଲୋଚନା ବିଫଳ, 8 ଦିନ ବିତିଲା, ପୂରଣ ହେଲାନି ଦାବି। ଘନେଇଲା ଠିକାଦାର ଆନ୍ଦୋଳନ। ଲୋୟର ପିଏମ୍ଜିରେ ଆଜିଠୁ ଆରମ୍ଭ ହେଲା ଆମରଣ ଅନଶନ। 8 ଦଫା ଦାବି ପୂରଣ ନହେଲା ଯାଏ ଚାଲିବ ପ୍ରତିବାଦ। ସେପଟେ ରାଜ୍ୟବ୍ୟାପୀ ଠପ୍ ହେଲାଣି ସମସ୍ତ ସରକାରୀ ନିର୍ମାଣ କାର୍ଯ୍ୟ। ଦିଲ୍ଲୀ ମଦନୀତି ମାମଲା, ଆପ୍ ସୁପ୍ରିମୋ ଅରବିନ୍ଦ କେଜରିୱାଲ ଓ ମନୀଷ ସିସୋଦିଆ ନିର୍ଦ୍ଦୋଷ ଓ ଦୋଷମୁକ୍ତ କଲେ ଦିଲ୍ଲୀ ହାଇକୋର୍ଟ। ମାମଲାର ଜଡ଼ିତ ସମସ୍ତ 23 ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ। 2020 ନିର୍ବାଚନ ମାମଲା ଫେରାଇ ଦେଲେ ହାଇକୋର୍ଟ। ଆପ୍ ସୁପ୍ରିମୋଙ୍କ ପ୍ରତିକ୍ରିୟା, ନ୍ୟାୟ ଓ ସତ୍ୟର ହୋଇଛି ବିଜୟ। ଆଫଗାନିସ୍ତାନ ବିରୋଧରେ ପାକିସ୍ତାନର ଯୁଦ୍ଧ ଘୋଷଣା। ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫଙ୍କ ଘୋଷଣା, ଆରମ୍ଭ ହେଲା ଅପରେସନ ଗଜବ ଲିଲ୍ ହକ୍। ଗତକାଲି ବିବାଦୀୟ ଡୁରାଣ୍ଡ ସୀମାରେ ବଡ଼ ଅପରେସନ କରିଥିଲା ତାଲିବାନ। 15ଟି ସୀମାନ୍ତ ପୋଷ୍ଟକୁ ଦଖଲ ସହ 55 ପାକିସ୍ତାନୀ ସୈନ୍ୟ ନିହତ ହୋଇଥିବା ଦାବି। ଜେଲ୍ ନା ବେଲ୍, କ'ଣ ହେବ ଶଙ୍କରାଚାର୍ଯ୍ୟ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀଙ୍କ ଭାଗ୍ୟ? ଯୌନ ନିର୍ଯାତନା ମାମଲାରେ ଆଜି ଆହ୍ଲାବାଦ ହାଇକୋର୍ଟରେ ଶୁଣାଣି। ଗିରଫଦାରୀରୁ ବଞ୍ଚିବା ପାଇଁ ଆଗୁଆ ଜାମିନ ଆବେଦନ କରିଥିଲେ ଶଙ୍କରାଚାର୍ଯ୍ୟ। ସେପଟେ ସ୍ୱାମୀଙ୍କ ସପକ୍ଷରେ ବଢ଼ୁଛି ସାଧୁ ସନ୍ଥଙ୍କ ସମର୍ଥନ।